ଗୋଟେ ଓଲୁଅ ଆଣିଛନ୍ତି। ମୋତେ କହିଲେ, ଏଥିରେ ଗୋଟେ ଭର୍ତ୍ତା ବନା। ମୁଁ କହିଲି, ଏଇଟା କ'ଣ ପାଟି କୁଣ୍ଡେଇ ହେବନି ନା କ'ଣ? କହିଲେ, ନା, ମୁଁ ଏଇଟା କ'ଣ ଦେଶୀ ଆଣିଛି, ମୁଁ ଏଇଟା ହାଇବ୍ରିଡ଼ ଆଣିଛି। ଚାଲନ୍ତୁ ଦେଖିବା ମୁଁ ଏଇଟାକୁ କେମିତି ଭର୍ତ୍ତା ବନଉଛି। ଏଠି ସିଝେଇକି ରଖିଦେଇଛି, ସେଥିରେ କିଛି ଲୁଣ ପକାଇ ଦେଉଛି। ତାକୁ ଭଲ ଭାବରେ ଏମିତି ଟିକେ ଛେଚିଦେବା। ଦେଇଛି। କଡ଼େଇ ଗରମ ହେଇଗଲା ପରେ ସେଥିରେ 2 ଚାମଚ ତେଲ ପକାଇଦେଲି। ତେଲ ମୋର ଗରମ ହେଇଗଲା, ସେଥିରେ ମୁଁ ଲଙ୍କା ଫୁଟଣ ଫୁଟେଇଦେଲି। ମୋ ଘରକୁ ଆସିଥିଲା କୁନି ପିଆଜ। କୁନି ପିଆଜ ମୋର କେତେ ସୁନ୍ଦର ଭାବରେ ପିଆଜ ହେଇଗଲାଣି। ତାପରେ ମୁଁ ଯେଉଁ ରସୁଣ ଛେଚିକି ପକାଇଥିଲି 4-5 ପାଖୁଡ଼ା, ତାକୁ ପକାଇଦେଲି। ତାକୁ ଟିକେ ସମୟ ଭାଜିଦେବା। ଏମିତି ହେଇଗଲାଣି, କେତେ ସୁନ୍ଦର ବାସ୍ନା ଆସୁଛି। ଏବେ ପକାଇଦେବା ଆମେ ସେ ଯେଉଁ ଓଲୁଅକୁ। ଆମେ ଲଙ୍କା ଗୁଣ୍ଡ। ଓଲୁଅର ମେନ୍ ଜିନିଷଟା ହେଉଛି ତେନ୍ତୁଳି ମଣ୍ଡ। ତେନ୍ତୁଳି ମଣ୍ଡ ଟିକେ ନଦେଲେ ଯଦି କୁଣ୍ଡେଇ ହେଲା ନା, ତାହେଲେ ଆପଣମାନେ ଖାଲି ପାଟିକି କୁଣ୍ଡଉଥିବେ। ବାସ୍ନା ଏକଦମ ବଢ଼ିଆ ଆସୁଛି ଓଲୁଅ ଭର୍ତ୍ତାର। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଓଲୁଅ ଭର୍ତ୍ତା ମୋର। ବାସ୍ନା ଏକଦମ ବଢ଼ିଆ ବାସ୍ନା ହେଉଛି। କେତେ ସୁନ୍ଦର ହେଇଗଲାଣି ଦେଖନ୍ତୁ। ଚାଲନ୍ତୁ ଏଥିରେ ଖୋଲିଦେବା ଆମେ ଗୋଟେ ପ୍ଲେଟ୍କୁ। ମୁଁ ଏଠି ଖୋଲି। ଓଲୁଅ ଭର୍ତ୍ତା ମୋର ରେଡ଼ି।